ବାପାଙ୍କ ଶୁଦ୍ଧି ପାଇଁ ଭିକ ମାଗୁଛନ୍ତି ଦୁଇ ଝିଅ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ହାତରେ ରହିଛି ବ୍ୟାଗ ଆଉ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଏହି ଦୁଇ ଝିଅ। ନା ପାଖରେ ଅଛି ସାହା ଭରସା, ନା ଖାଇବାକୁ ଅଛି ଦାନା। ୬ ମାସ ପୂର୍ବରୁ ମା ଚାଲି ଯାଇଥିବା ବେଳେ ୬ ମାସ ପରେ ଚାଲି ଯାଇଛି ବାପାଙ୍କ ଜୀବନ। ଆଉ ମୁଣ୍ଡ ଉପରୁ ବାପା ମାଙ୍କ ଛାୟା ଉଡ଼ିବା ପରେ ଏବେ ଶୁଦ୍ଧିକ୍ରିୟା ପାଇଁ ଭିକ ମାଗୁଛନ୍ତି ଦୁଇ ଝିଅ। ବାପା ମାଙ୍କୁ ହରାଇ ପୁରା ଅସହାୟ ହୋଇପଡ଼ିଛନ୍ତି। ସାଙ୍ଗ ହୋଇ ଦୁଇ ଭଉଣୀ ଗାଁ ଗାଁ ବୁଲି ଭିକ ମାଗିଛନ୍ତି। ପ୍ରଥମେ ମାଙ୍କର ମୃତ୍ୟୁ ଆଉ ୬ ମାସ ପରେ ଅଂଶୁଘାତରେ ବାପାଙ୍କ ମୃତ୍ୟୁ। ଯେମିତି ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଛି। ସତେ ଯେମିତି ଦୁଇ ଭଉଣୀଙ୍କ ମୁଣ୍ଡ ଉପରୁ ଉଠି ଯାଇଛି ବାପା ମାଙ୍କ ଆଶୀର୍ବାଦର ହାତ। ଫଳରେ ଦୁଇ ନାବାଳିକା ଝିଅ ସମ୍ପୂର୍ଣ୍ଣ ଭାବରେ ଅସହାୟ ହୋଇ କାନ୍ଦି କାନ୍ଦି ଭିକ୍ଷାବୃତ୍ତି କରୁଛନ୍ତି। ବାପାଙ୍କ ଶୁଦ୍ଧି ପାଇଁ ଘରେ ଟଙ୍କାଟିଏ ବି ନାହିଁ। କେମିତି ଶୁଦ୍ଧି କାର୍ଯ୍ୟ କରିବେ, ସେଥିପାଇଁ ଭିକ ମାଗୁଛନ୍ତି। ଆଉ ଏଭଳି ଏକ ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦୋଳ ପଞ୍ଚାୟତ ଅଢ଼ଙ୍ଗା ଗାଁରେ।
ମା ଚାଲିଗଲେ, ୬ ମାସ ପରେ ବାପା ଚାଲିଗଲେ। ମୁଁ ଚାହୁଁଛି କିଛି ସାହାଯ୍ୟ କରିବାକୁ ସରକାରଙ୍କୁ। ଶୁଦ୍ଧିକ୍ରିୟା କେମିତି ହେବ, ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ କିଛି ସାହାଯ୍ୟ କରନ୍ତୁ ଆମକୁ।
୬ ମାସ ପରେ ମୋ ମା ଚାଲି ଯାଇଥିଲେ, ୬ ମାସ ପରେ ମୋ ବାପା ଚାଲିଗଲେ। ଆମେ କେମିତି ଚଳିବୁ? ଆମେ ହଇରାଣ ହେଉଛୁ, ଚଳିପାରୁନୁ। ଶୁଦ୍ଧି କ୍ରିୟା ପାଇଁ ସରକାରକୁ ସାହାଯ୍ୟ ମାଗୁଛୁ।
ସୂଚନା ଅନୁସାରେ ଅଢ଼ଗାଁ ଗ୍ରାମର ଗୌତମ ଜେନା, ଯିଏକି ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ୬ ମାସ ପୂର୍ବରୁ ଗୌତମଙ୍କ ପତ୍ନୀ ରୋଗଶଯ୍ୟାରେ ପଡ଼ି ଜୀବନ ହାରିଥିବା ବେଳେ ଆଜିକୁ ୯ ଦିନ ହେବ ଗୌତମ ମଧ୍ୟ ଅଂଶୁଘାତରେ ଶିକାର ହୋଇ ନିଜ ପରିବାରର ଦୁଇ ନାବାଳିକା ଝିଅକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ବାପାଙ୍କର ଏଭଳି ଅକାଳ ବିୟୋଗକୁ ଦେଖି ଦୁଇ ଝିଅ ପୁରା ନିଃସହାୟ ହୋଇପଡ଼ିଛନ୍ତି। ନା ପାଖରେ କିଏ ଠିଆ ହୋଇଛନ୍ତି, ନା ବାପାଙ୍କ ଶୁଦ୍ଧି କାମ ପାଇଁ କିଏ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଭିକ ମାଗି ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ନେଇଛନ୍ତି ନିଷ୍ପତ୍ତି। ଆଉ ବାପାଙ୍କ ଶୁଦ୍ଧି କାମ କରିବା ପାଇଁ ସରକାର ଓ ଗ୍ରାମବାସୀଙ୍କ ସାହାଯ୍ୟ ଲୋଡ଼ିଥିବାର ଦେଖିବାକୁ ମିଳିଛି।
ସମସ୍ୟା କହିଲେ ଆମ ଗ୍ରାମର ଯିଏ ଗୌତମ ଜେନା, ଯିଏକି ବର୍ତ୍ତମାନ ଆଜିକି ୮ ଦିନ ହେଲା ତାଙ୍କର ବିୟୋଗ ଘଟିଛି। ତାଙ୍କର ୬ ମାସ ପୂର୍ବରୁ ତାଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଯିଏକି ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, କଣ ଶିଶୁ, ଜଣକୁ ୧୪ ବର୍ଷ ଏବଂ ଜଣକୁ ୧୨ ବର୍ଷ। ଆଜି ଦୁଇଟା ଛୁଆ ବେସାହାରା ହେଇଯାଇଛନ୍ତି। ଯଦି ମାନେ ଆମେ ଚାହୁଁଛୁ କି ଯଦି ଆମର ଅଞ୍ଚଳରେ ବା ଓଡ଼ିଶାରେ ୪.୫ କୋଟି ଓଡ଼ିଆ, ଯଦି ଆମେ ଏ ପିଲାଟିକୁ କିଛି କିଛି ସାହାଯ୍ୟ ସହଯୋଗ କରନ୍ତେ, ସେ ତାଙ୍କ ପିତାଙ୍କର ଶୁଦ୍ଧି ହେଇପାରନ୍ତେ ଏବଂ ନିଜେ ମଧ୍ୟ ଜୀବିକା ନିର୍ବାହ କରିପାରନ୍ତେ ଦୁଇ ପଇସା ଇଏ କରିକିନା।
ତେବେ ସ୍ଥାନୀୟ ଲୋକମାନେ ଓ ପଡ଼ୋଶୀମାନେ ସରକାର ଏବଂ ପ୍ରଶାସନକୁ ଏହି ଦୁଇ ଅସହାୟ ଝିଅଙ୍କ ପାଇଁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଥିବା ବେଳେ ଯଦି କେଉଁ ସହୃଦୟବାନ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଏହି ଦୁଇ ପିଲାଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ପିଲାମାନେ ବାପା ଶୁଦ୍ଧିକ୍ରିୟା କରିପାରନ୍ତେ ବୋଲି ଆଶା ରଖିଛନ୍ତି।
ଦୁଇଟା ଛୋଟିଆ ଛୋଟିଆ ଝିଅ, ଯାହା ମରିଗଲେ ସେ ଛୁଆଙ୍କର ମା ମରିଗଲେ, ବାପ ମରିଗଲେ, ଆଜି ମୋ ସ୍ୱାମୀ ବି ନାହାନ୍ତି। ମୋର ସଂସାରରେ ମୁଁ ଭାସୁଛି। ଆଉ ଏ ଛୋଟିଆ ଛୋଟିଆ ଛୁଆ କେମିତି କ'ଣ ଶୁଦ୍ଧିକିରଣ ହେବେ? ଆଉ ମାଗି ଯାଚି ସେମିତି ଚାଲିଚିନି ଚଳିବା ଭିତରେ, ଆଉ କେମିତି କ'ଣ ହେବେ? ସରକାରରୁ ସାହାଯ୍ୟ ହାତ ଯୋଡ଼ି କ୍ଷମା ମାଗୁଛି। କିଛି ସରକାର ଯଦି ସାହାଯ୍ୟ ଦିଅନ୍ତେ କିଛି ଦିନ, ଏ ଛୁଆ ୧୦ ବର୍ଷରେ, ୧୨ ବର୍ଷରେ ଗୋଟେ, ୧୪ ବର୍ଷରେ ଗୋଟେ, ସେ ମା ବାପା ଚାଲିଗଲା ଭିତରେ ମୋ ପାଖରେ ଛାଡ଼ି ଦେଇଗଲେ, ସେ କେମିତି କ'ଣ ରହିବେ?
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।